ଓଡ଼ିଶା ସମାଚାରକୁ ସ୍ୱାଗତ। ପ୍ରବାସୀ ଓଡ଼ିଆମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ଦ୍ୱାରା କରୋନା ଭୂତାଣୁକୁ ରୋକିବା ଅସମ୍ଭବ ବୋଲି ବୋଲଗଡ଼ ବ୍ଲକ ମଣ୍ଡଳସାହି ଗ୍ରାମର ଯୁବ ସମାଜସେବୀ ତଥା ଲିଙ୍ଗ ବିଭେଦତା ଉଚ୍ଛେଦ ଅଭିଯାନର ଅଧ୍ୟକ୍ଷ ଡକ୍ଟର ବିଶ୍ୱଜିତ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପ୍ରବାସୀ ଓଡ଼ିଆମାନେ ଆସିବେ ବର୍ତ୍ତମାନ, ମୁଁ କହିବା କଥା, ସେମାନେ କେତେ ଦୂର ସଚେତନ ନିଜେ? ସେ ଲୋକମାନେ ଯୋଉ ଆସିକି ରହିବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେ ପରିବାରକୁ ଆଭଏଡ କରିକି ରହିପାରିବେ କି? କଦାପି ରହିପାରିବେ ନାହିଁ ସମସ୍ତେ 100%। ଯଦି ସେମାନେ ନ ରହିପାରନ୍ତି, ଡିଷ୍ଟର୍ବାନ୍ସ ହୁଏ, ପ୍ରତି ପଞ୍ଚାୟତରେ କିଛି କିଛି ଡିଷ୍ଟର୍ବାନ୍ସ ହୁଏ, ଏହାଦ୍ୱାରା କରୋନା ଆହୁରି ଭୟଙ୍କର ରୂପ ନେବ, ଯୋଉଟାକି ସମ୍ଭାଳିବା କଷ୍ଟକର ହେଇଯିବ ଓଡ଼ିଶା ସରକାର। ଦ୍ୱିତୀୟ ପଦକ୍ଷେପ ହେଲା, ଯଦି ଆମର ସାମାଜିକ ଦୂରତା ରକ୍ଷା କରାଯିବା ପାଇଁ ସରକାର କହୁଛନ୍ତି, ସାମାଜିକ ଦୂରତା କୋଉଠି ରକ୍ଷା କରାଯାଇପାରୁଛି? ବସ୍ ଭିତରେ ଯେତେବେଳେ ଆସିବେ ପ୍ରବାସୀ ଓଡ଼ିଆମାନେ, ସାମାଜିକ ଦୂରତା ଗୋଟେ ବସ୍ ଭିତରେ ରଖାଯାଇପାରିବ କି?
ବୋଲଗଡ଼ରୁ ବିରଞ୍ଚି ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।